ମାର୍ଚ୍ଚ ୨ ତାରିଖରେ ପଡ଼ୁଛି ରଙ୍ଗର ପର୍ବ ହୋଲି। ଜ୍ୟୋତିଷଶାସ୍ତ୍ର ଅନୁସାରେ ଏଥର ହୋଲିରେ ଶନିଙ୍କ ଦୁର୍ଲଭ ଯୋଗ ପଡ଼ୁଛି। ୨୮ ବର୍ଷ ପରେ ପଡ଼ିଛି ଏହି ଯୋଗ, ଯାହାର ଫାଇଦା ବିଶେଷ କରି ଏହି ୮ଟି ରାଶିର ବ୍ୟକ୍ତିଙ୍କୁ ମିଳିବାକୁ ଯାଉଛି। ପଣ୍ଡିତ ରାଜୀବ ନୋଟିୟାଲଙ୍କ କହିବା ଅନୁସାରେ ଏଥର ହୋଲିରେ ଶନି ଧନୁ ରାଶିରେ ରହିବେ। ୨୮ ବର୍ଷ ପରେ ଗ୍ରହରାଜ ଶନି ଦେବଗୁରୁ ବୃହସ୍ପତି ଅବସ୍ଥାନ କରୁଛନ୍ତି। ପୂର୍ବରୁ ୧୯୯୦ ମସିହାରେ ଏହି ଯୋଗ ପଡ଼ିଥିଲା। ଏହି ଦୁର୍ଲଭ ଯୋଗ ଯୋଗୁଁ କେଉଁ ୮ଟି ରାଶିର ଫାଇଦାରେ ରହିବେ, ଆସନ୍ତୁ ଜାଣିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ୮ଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ମନ ଦେଇ କାମ କଲେ ଶୁଭଫଳ ପାଇବେ। ଚନ୍ଦ୍ର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଥିବାରୁ ଆପଣଙ୍କ ଜୀବନରେ ସୁଖୀ ସୌଭାଗ୍ୟମୟ ହେବ। ଗଣେଶଙ୍କୁ ମିଶ୍ରି ଭୋଗ ଲଗାନ୍ତୁ, ଶୁଭଫଳ ମିଳିବ। ଦ୍ୱିତୀୟରେ ବୃଷ ରାଶି। ଏହି ରାଶିରେ ଚନ୍ଦ୍ର ଚତୁର୍ଥ ସ୍ଥାନରେ ଅବସ୍ଥାନ କରୁଥିବା ବେଳେ ମଙ୍ଗଳର ପ୍ରଭାବ ରହୁଥିବାରୁ ଆର୍ଥିକ ଲାଭ ହେବ। ହଠାତ୍ କୌଣସି ଏକ ବଡ଼ କାର୍ଯ୍ୟରେ ସଫଳତା ମିଳିବ। ମା ଦୁର୍ଗାଙ୍କ ନିକଟରେ ଘିଅର ଦୀପ ଜଳାନ୍ତୁ, ଶୁଭଫଳ ମିଳିବ। ତୃତୀୟରେ ମିଥୁନ ରାଶି। ଏହି ରାଶିର ଇଷ୍ଟ ବୁଧ ଗ୍ରହ ନବମ ସ୍ଥାନରେ ଏବଂ ଚନ୍ଦ୍ର ତୃତୀୟ ସ୍ଥାନରେ ରହିଥିବାରୁ ପ୍ରସନ୍ନତା ବଢ଼ିବ। ଧନ ପ୍ରାପ୍ତିର ଯୋଗ ରହିଛି। କାର୍ଯ୍ୟରେ ସଫଳତା ମିଳିବ। ଶିବଲିଙ୍ଗରେ କ୍ଷୀର ଚଢ଼ାନ୍ତୁ, ଶୁଭଫଳ ମିଳିବ। ଚତୁର୍ଥରେ କର୍କଟ। ଏହି ରାଶିରେ ଚନ୍ଦ୍ର ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ସମ୍ପର୍କୀୟମାନଙ୍କର ସହଯୋଗ ମିଳିବ ନାହିଁ। ପୂର୍ବ ଅପେକ୍ଷା ବର୍ତ୍ତମାନର ସ୍ଥିତି ଭଲ ରହିବ। ସ୍ୱାସ୍ଥ୍ୟ ଯତ୍ନ ନିଅନ୍ତୁ। ହନୁମାନଙ୍କ ନିକଟରେ ଘିଅର ଦୀପ ଓ ଲାଲ ଫୁଲ ଚଢ଼ାନ୍ତୁ, ଶୁଭଫଳ ମିଳିବ। ପଞ୍ଚମରେ କନ୍ୟା ରାଶି। ପରିବାର ଲୋକଙ୍କ ସହଯୋଗ ମିଳିବ। ଯାତ୍ରାର ଯୋଗ ରହିଛି। ଧାର୍ମିକ କାର୍ଯ୍ୟରେ ସାମିଲ ହେବେ। ଶିବ ପାର୍ବତୀଙ୍କୁ ପୂଜା କରନ୍ତୁ, ଶୁଭଫଳ ମିଳିବ। ପଞ୍ଚମରେ ବିଛା ରାଶି। ରଙ୍ଗପଞ୍ଚ ଆପଣଙ୍କ ଭାଗ୍ୟ ଅନୁକୂଳ ରହିବ। ମାନ ସମ୍ମାନ ବଢ଼ିବ। ଶତ୍ରୁଙ୍କୁ ପରାଜିତ କରିବାରେ ସଫଳ ହେବେ। ଗାଈଙ୍କୁ ଘାସ ଖାଇବାକୁ ଦିଅନ୍ତୁ, ଶୁଭଫଳ ମିଳିବ। ସପ୍ତମରେ ଧନୁରାଶି। ଏହି ରାଶିରେ ଚନ୍ଦ୍ର ନବମ ସ୍ଥାନରେ ଅବସ୍ଥାନ କରିବେ। ସମୟ ପୂର୍ବରୁ କାମ ଶେଷ ହୋଇଯିବ, ସହଯୋଗ ମିଳିବ। ବେଳେବେଳେ କର୍ମକ୍ଷେତ୍ରରେ ବାଧାବିଘ୍ନ ଆସିପାରେ, ପରେ ସବୁ ଠିକ୍ଠାକ୍ ହୋଇଯିବ। ହନୁମାନଙ୍କୁ ସିନ୍ଦୁର ଓ ତେଲ ଅର୍ପଣ କରନ୍ତୁ, ଶୁଭଫଳ ମିଳିବ। ଏବଂ ଅଷ୍ଟମରେ କୁମ୍ଭ ରାଶି। ଏହି ରାଶିରେ ସୂର୍ଯ୍ୟ, ବୁଧ ଓ ଶୁକ୍ର ନିକଟତର ରହିବେ। ଏହା ସହ ଚନ୍ଦ୍ରମାର ଦୃଷ୍ଟି ପଡ଼ୁଥିବାରୁ ବିଭିନ୍ନ ସମସ୍ୟାରୁ ମୁକ୍ତି ମିଳିବ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଟଙ୍କା ଖର୍ଚ୍ଚ କରିବେ, ଆୟ ବଢ଼ିବ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓରେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଶେଷରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ଏମିତି ଦେଖିପାରିବେ ଏବଂ ମଜା ଉଠାଇ ପାରିବେ।